ଆମର ଆଜି କାଳୁ ଯିବ ଆଣ୍ଟି ରାବିସ୍ ଇଞ୍ଜେକ୍ସନ୍ ନେବା ପାଇଁ। ତ ବିଚରା ଗୋଲୁକୁ ବାବା ବାହାରେ ରଖିକି କାଳୁକୁ ମାନେ ତାକୁ ରେଡ଼ି କରେଇଦେଲେ। ଆଉ ଗୋଲୁ ଯେତେବେଳେ ଭିତରକୁ ଆସିଲା, ଦେଖିଲା, ଇଏ କହିଲା, "ଇଏ କ୍ୟା ହୋ ଗୟା? ମୁଁ ଟିକେ ବାହାରେ ଥିଲି, ଇଏ କ'ଣ ଭାଇ କ'ଣ ରେଡ଼ି ହେଇଗଲାଣି ଯିବ ବୋଲିକି?" ଆଉ ଅଲରେଡ଼ି ଆକ୍ଚୁଆଲି ଆମର ଇଏ ନେଇସାରିଛି ଇଞ୍ଜେକ୍ସନ୍ ବଗେରା। ତାର ପାଣି ବୋଟଲ ବଗେରା ନେଲ କାଳୁର? କାଳୁର ପାଣି ବୋଟଲ ନେଇକି ଗଲ। ଆଉ ବାହାରେ ଛୁଆମାନଙ୍କ ପାଇଁ ବି ବିସ୍କିଟ୍ ନେଇକି ଯାଇଛନ୍ତି। ତୋର ଇଞ୍ଜେକ୍ସନ୍ ବଗେରା ସରିଥିଲା ତ ଏମିତି କାହିଁକି ହେଉଛୁ? ସେ ଯାଉ ନେଇକି ଆସିବ ନା। ଏତେ କ'ଣ ଇଞ୍ଜେକ୍ସନ୍ ନେବା ନେଇକି ଖୁସି ଲାଗୁଛି, ମଜା ଲାଗୁଛି? ଆଁ, ଆକ୍ଚୁଆଲି ସେ କେମିତି ଜାଣିବ ଯେ କୁଆଡ଼େ ଯାଉଛି ବୋଲିକି? ସେ ତ ଜାଣିନି ନା। ତ ମାନେ ମଣିଷ ଛୁଆ ବି ତ ସେୟା ନା। ଯଦି ଦୁଇଟା ତିନିଟା ପିଲା ଥିବେ ଆଉ ବାବା ଜଣକୁ ନେଇକି ଯିବେ, ଆଉ ଜଣେ ଘରେ ରହିଲେ ତାର କ'ଣ ସିଚୁଏସନ୍ ହେବ? ଛୋଟ ଛୁଆ ମାନେ, ବଡ଼ ପିଲା ତ ବୁଝିଯାଆନ୍ତି, ଛୋଟ ଛୁଆଙ୍କର କ'ଣ ସିଚୁଏସନ୍ ହେବ? ସେ ତ ରହିପାରିବେନି। ମୁଁ ତ ଛୋଟବେଳେ ମାନେ ଇଭିନ୍ ମ୍ୟାରେଜ୍ ପର୍ଯ୍ୟନ୍ତ ମୋ ବାବାଙ୍କ ସହିତ ମୁଁ ସବୁଆଡ଼େ ଯାଏ, ମାନେ ସବୁଆଡ଼େ ବାପାଙ୍କର କିଛି ବି କାମରେ ମୁଁ ଯିବି ସାଙ୍ଗରେ। ସିଏ ଗୋଟେ ଖୁସି। ଆଉ ଏବେ ଖୁସିରେ ସିଏ ଚାରିପଟରେ ଦୌଡ଼ୁଛି, ଆଉ ତାକୁ ଦେଖିକି ମୋ ବାବୁର କି ଅବସ୍ଥା! କ'ଣ ହେଲା ବାବା? ହଁ, ସେ ଆସି ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିବ। ତମେ କ'ଣ ଖାଇବ କହିଲ ଟିକେ କହିଦେଲ। କ'ଣ ଖାଇବ? ଆଁ, କ'ଣ ଖାଇବ? ତମ ପାଇଁ ଆସିବ ପନିର, ଆସିବ ପନିର ବାବା ଆଣିଥିଲେ। କ'ଣ ରାବିଡ଼ି ଖାଇବ କି? ସେ ସବୁ ଖାଇଦେବ, ରାବିଡ଼ି, ଆଇସ୍କ୍ରିମ୍ ତାର ସବୁ ତାକୁ ଦେଇଦେବ, ଟିକେ ଟିକେ ଚାଖିଦେବ। ଏଇ ସେ ଖୁସିରେ ଦୌଡ଼ୁଛି, ମାନେ କାଳୁ ତାର ଖୁସିର ସୀମା ନାହିଁ। ଆଉ ଯେତେବେଳେ ଗୋଲୁ ଯାଏ ବାହାରକୁ, ମାନେ ଇଞ୍ଜେକ୍ସନ୍ ବଗେରା ଡକ୍ଟର ବଗେରା ଦେଖିବା ପାଇଁ, ସେତେବେଳେ କାଳୁକୁ ହ୍ୟାଣ୍ଡେଲ୍ କରି ହୁଏ। କାଳୁ ଚିଲେଇଲେ, କାନ୍ଦିଲେ ବି ତାକୁ ମାନେ ଯଦି ତାରଟା ମୁଁ ଯଦି ଜୋରରେ ତୁରା କାଟିଦେବି, ସେ ତାର ଡରି ବି ଯିବ କାଳୁ, ମାନେ ତାର ଗୋଟେ ଅଛି। କିନ୍ତୁ ଇଏ ଗୋଲୁ, ସିଏ ମୋତେ ଡରେଇ ଦେବ। ସିଏ ମାନେ ଏତେ ଚିଲେଇବ, ଏମିତି ପାଗଳା ହେଇକି, ଓ ଓ ବାବା, ଏଇ ବାବା, ଏଇ ଏମିତି ନା ନା ନା, ଏମିତି ହନା। ଏମିତି ପାଗଳା ହେଇକି ହବ ଯେ ମାନେ ସେ ମୁଣ୍ଡ ତାର ଏଇଭଳିଆ ମୁଣ୍ଡ କାମ କରିବନି। ଏମିତି ହଁ ନା, ଏଭଳିଆ ଦୌଡ଼ିବ ଏଇଭଳିଆ। ମୁଁ ଗେଟ୍ଟା ଦେଇଦିଏ, ମାନେ ଦୌଡ଼ିକି ମାନେ ଖାଲି ଘର ଦ୍ୱାର ଦୌଡ଼ିକି ଘର ଦ୍ୱାର ଫଟେଇବ ପକେଇକି। ନା, ଏମିତି ହନା। ତ କାଳୁ ଗାଡ଼ିରେ ବସିକି ଗଲା, ଆଉ ଇଏ ଆମର ବିଚାରା ତାର କ'ଣ କରିବ? ମୋ ଅବସ୍ଥାଟି ଖରାପ କରିବ ବର୍ତ୍ତମାନ, ମୋ ଅବସ୍ଥା ପୁରା ଏକଦମ ବାହାର କରିଦେବ। ଓହୋ, କ'ଣ କରିବୁ? ପାଗଲା ପାଗଲା ହେଇଗଲା ପାଗଲା। ଏ ମୋ ପାଗଲା, ମୋ ପାଗଲା, ପାଗଲୁ ରେ, ମୋ ଧନ, କାହିଁ ଏମିତି ହଉଛୁ? ତାଙ୍କୁ ବୁଝେଇବୁ ଆଉ କେମିତି? ଛୋଟ ଛୁଆଙ୍କୁ ବୁଝେଇ ପାରିବୁନି ନା। ଏଠିକି ବି ସେଇଭଳିଆ ବୁଝିବା କଷ୍ଟ। ହଁ, ଏମିତି ହଁ ନା। ଏଇଠି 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 ଦେଖା, ଏଇଠି ବାବା ଦେଖା ହେବେ, ଏଇଠି ଦେଖା ହେବେ। ଆ ଦେଖିନି, ଏଇଠି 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 ଦେଖିବା, ଏଇଠି ଏଇଠି। ଏଇ ବାବା ଗଲେ, ସେ ଏଇ ବାଟେ ଦୌଡ଼ଛି। ଦେଖୁଛି ସେ ସେଇଭଳିଆ। ଗଲେ ବାବା, ଗଲେ ବାବା, ଗଲେ, ଆସିବେ ହେଲା। ଆସିଲେ ତୁ ସବୁ ରାଗ ଶୁଝେଇ ଦେବୁ। ଓହୋ ମୋ ଧନ ଲୋ, ସବୁ ଛୁଆ ଏଇଭଳିଆ, ମାନେ ଏମିତି ତାଙ୍କର। ଆସ ଯିବା ଏବେ, ଆସ। ଉପରେ ଖରା ହେଲାଣି। ଏତେ ବର୍ଷା ହେଉଥିଲା, ବର୍ଷା ହେଇଥିଲା, 2 ଦିନ ହେଲାଣି ଖରା ହେଲାଣି। ମୋ ଛୁଆ ଥକିଯିବ। ଆସ, ପଳେଇ ଆସ ଧନ, ପଳେଇଆ। ଆଉ ଗୋଲୁ ତ ଜମା ବି ଖରା ଶୋଇପାରେନି, ଟିକେ ବି ଗରମ ଶୋଇପାରିବୁନି ଗୋଲୁ। ଚାଲ, ପଳେଇ ଚାଲ। ସେଠି ଚାରିଆଡ଼େ ଦେଖିଲା, ଉପରେ ଦେଖିଲା ଯାଇକି, ଫିର୍ ବି ତାର ବିଶ୍ୱାସ ହେଲାନି। ଘର ସାରା ଖୋଜିଲେ। ପାଣି ପିଇଦେ, ଏଇ ପାଣି ପିଇଦେ, ଥକି ଗଲୁଣି ବାବା ଧନ, ପାଣି ପିଇଦେ, ପାଣି ପିଇଦେ। ଆସିବ ଏଇ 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 ଭାଇ ଏବେ ଆସିବ ପା। ତୁ ଏମିତି ହନା, ହନା ଧନ ବାବା। ସେ ଥରେ ଏମିତି ହେଲା ଯେ ମୁଁ କାନ୍ଦି ପକେଇଲି। ମାନେ ସେ ଏମିତି ହେଲା, ଗୋଲୁକୁ ସମ୍ଭାଳିବା ଭାରି କଷ୍ଟ। ଗୋଲୁ ପୁରା ଅତି ଅତି ପୁରା ହବ ଏଇଭଳିଆ। ସେ ତ କାଳୁ ବୁଝିଯାଏ, ଗଲେ ବାସ୍, ସିଏ ଆଉ କିଛି ଏମିତି ହବନି, ଚୁପଚାପ କହିଥିଲେ ଚୁପଚାପ ବସିକି ୱେଟ୍ କରିଥାନ୍ତା, କିନ୍ତୁ ଇଏ ତ ଜାଣି ବି ପାରିବନି, ଇଏ ଏମିତି ହିଁ ହେବ। ଛୋଟ ଛୁଆଟା ଆଉ କ'ଣ କରିବ? ଏଇଟା ଟିକି ଛୁଆଟା। ନା ନା, ଆ ମୋ ବାବା ପା, ମୋ ଧନ ପା, ଏଇଠିକା ଏଇଠିକା। ଓହୋ, ତା ପଛେ ପଛେ ପଡ଼ିକି ମୁଁ ଝାଳ ମାଳ ହେଇଗଲିଣି। ଆସ ଆସ, ଚାଲ ଚାଲ ଯିବା, ଆସୁନୁ। ସେ ଏମିତି ବସିବ ପୁରା ତ ଗରମ ହେଲାଣି, ତାପରେ ନାଳ ଫାଳ ଗଡ଼ିଲାଣି। ଆଜି ବି ଏତେ ଗରମ ହେଉଛି କାଲିଠୁ, ମାନେ ବର୍ଷା ହେଉଥିଲା, ଯାହା ହେଉଥିଲା, ପାଗ ଟିକେ ଟିକେ ଠିକ୍ ଥିଲା, ତ ପ୍ରବଳ ଗରମ ଏବେ। ଆପଣ ସିଆଡ଼େ ନାହାନ୍ତି, ସିଆଡ଼େ ନାହାନ୍ତି ବାବା, ମାନିବନି। ଛାଡ଼, ଭାଇ ଆସିଲା ପରେ ଯାଇକି ତା ସିଚୁଏସନ୍ ଦେଖିବ। ମୋ ବାବାଟା କିରେ, ମୋ ସୁନାଟା କିରେ, ସେମାନେ ଆଉ ଅଧୈର୍ଯ୍ୟ ହେଇଗଲାଣି। ଓ ଓ ଓ ରେ ବାବାଟି ନା, ମୋ ସୁନାଟା ନା, ପୁରା ମାନେ ଅଧୈର୍ଯ୍ୟ, ମାନେ ଅଧୈର୍ଯ୍ୟ, ମାନେ ଅତିରିକ୍ତ ଅଧୈର୍ଯ୍ୟ ହେଇସାରିଲାଣି ମୋ ଧନ। କ'ଣ ହେଲା ବାବା? ଆଁ, ଆଉ ସେ କେଉଁଠି ଶୋଇଲାଣି ଆସିକି। ଏଇ ଏଇ ଏଇ, ନଖ ଦାନ୍ତ ଲାଗିବ, ଦାନ୍ତ ଲାଗିବ। ନା ନା ନା, ଏମିତି ହଁ ନା ବାବା, ଏମିତି ହଁ ନା। ମୁଁ ଗେଲ କରୁଛି ନା ତୋତେ? ମୁଁ ଗେଲ କରୁଛି ନା ତୋତେ? ମୁଁ ଏଠି ବସିଛି ସବୁ କାମ ଦାମ ସାରିକି ତୋ ପାଇଁ, ମାନେ କାମ ଦାମ ସାରିନି, ସରି, କାମ ଦାମ କିଛି ବି ସରିନି, ୟାରି ପାଇଁ ୱେଟ୍ କରିଛି। କାଳୁ ଆସିଲେ ଯାଇକି ଇଏ ଟିକେ ମନ ଶାନ୍ତି କରିବ, ନହେଲେ ଏକୁ ଛାଡ଼ିକି କିଛି କାମ କରି ହେଉନି ସତରେ। ମାନେ ଖାଲି ମଣିଷ ଛୁଆ ନୁହେଁ, ମା ମାନେ ଯେଉଁ କିଛି ଇଏ କରିପାରନ୍ତିନି, ମାନେ ଦୁଇ ଜଣ ରହିଲେ କିଛି ନାହିଁ ଅସୁବିଧା, ଦୁଇ ଜଣ ତାଙ୍କ ବାବା ଗଲେ ଦୁଇ ଜଣ ସାଙ୍ଗରେ ରହିଯିବେ, କିନ୍ତୁ ଯଦି ଜଣେ ଚାଲିଗଲା ଆଉ ଜଣକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, ବିଶେଷ କରିକି ଗୋଲୁକୁ। ମାନେ ଛୋଟ ଛୁଆ ବୋଲିକି କାଳୁକୁ ତ ଗୋଟେ କିଛି, କାଳୁକୁ ତ ମାନେ ସବୁ କିଛି କାମ କରୁ କରୁ, ମାନେ ଯେମିତି ମା ମାନେ ହେଉଛି କାମ କରୁ କରୁ ମଝିରେ ଡାକନ୍ତି ନା, ଏରେ ବାବା କ'ଣ କରୁଛୁ ରେ, ଅଛୁ ନା, ଇଏ କରୁଛୁ ନା, ମୁଁ ଠିକ୍ ସେଇଭଳିଆ ଟାଇପ୍ରେ ଠାକୁର ପୂଜା କରୁଥିବି, ଦୁଇ ଜଣଙ୍କୁ ଡାକୁଥିବି, ବାର ବାର ଡାକୁଥିବି, ଦୁଇ ଜଣ ଯାକ ତଳକୁ ଦୌଡ଼ିକି ପଳେଇ ଆସୁଥିବେ। ଆଉ ତଳେ ଆସିଲେ ମୋତେ ତ ଦେଖା ହେବେନି, ଠାକୁର ଘର ତ ଉପରେ ଅଛି। ଆଉ ମଝିରେ ମଝିରେ ମୁଁ ଡାକୁଥିବି, କୁଆଡ଼େ ଗଲ, କୁଆଡ଼େ ଗଲ? ସେ ଯାଇକି ଟିକେ ମୋତେ ମୁହଁ ଦେଖେଇଦେବେ, ମୁଁ ନହେଲେ ପୁଣି ତଳକୁ ଆସୁଥିବି। ମାନେ ଗୋଟେ ମାନେ ଏଇଭଳିଆ ଟାଇପ୍ରେ ଚାଲିବ ନା। ସେ କେଉଁ ଭଳିଆ ଟାଇପ୍ରେ ସେ କ'ଣ କେମିତି ଗରମ ହେଇକି ଜିଭ ଫିଭ କାଢ଼ି କ'ଣ ହେଲାନି। ବାବୁଲୁ ଚାଲ ବସିବ, ଚାଲ ଚାଲ, ମୁଁ ଏସି ଲଗେଇଦେମି, ଚାଲ। ଓ ରେ ଧନ। ବର୍ତ୍ତମାନ ଆସିକି ମାନେ ଦିନ ହେଲାଣି, କେତେଟା ହେଲାଣି? 10ଟା ହେଲାଣି, ଆଉ କିଛି ବି କାମ ହେଇନି। କେତେବେଳେ କାମ ହବ ବାବା? କେତେବେଳେ କାମ ହବ? ଆଉ ଖାଇବା? ଆଚ୍ଛା, ବାବା ଆସିଲା ପରେ। ହଉ ହଉ, ବାବା ଆସନ୍ତୁ, ଆଉ କ'ଣ ମମି ଆଉ କ'ଣ କରିବେ? ଆଉ ଖାଇଲା ବେଳେ ଠିକ୍ ଟାଇମ୍ରେ ଖାଇବୁ ନା? ଆଁ, ଖାଇଲା ବେଳେ ଠିକ୍ ଟାଇମ୍ରେ ଖାଇବୁ? ଓରେ ମୋ ବାବା, ଓରେ ମୋ ଧନ, ଶୁଣ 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 ଶୁଣ, ତମେ ଏତେ ଦୁଷ୍ଟ କାହିଁକି ହେଉଛ? ଆଁ, ସେ ଜମା ଧୈର୍ଯ୍ୟ ଧରୁନି। ମାନେ ଏଇଠି ହେଇଗଲାଣି ପରେ 1 ଆୱାର ହେଇସାରିଲାଣି, ସେମିତି ସିଏ ବୁଲୁଛି। ଗୋଟେ ଘଣ୍ଟା ହେଇସାରିଲାଣି ତାଙ୍କ ବାବା କାଳୁ ଯିବାର। ହଁ, କାଇଁ ବାବା? ବୋଧେ ହସ୍ପିଟାଲରେ ଭିଡ଼ ଅଛି, ବୋଧେ ହସ୍ପିଟାଲରେ ଭିଡ଼ ହେଇଥିରେ। ଆହୁରି ବାବା କହୁଥିଲେ ଯେ ଦୁଇ ଜଣଙ୍କୁ ନେଇକି ଚାଲ। ମୁଁ ହଁ ଆଚ୍ଛା, ନାଇଁ ନାଇଁ ବାବା, ଦରକାର ନାହିଁ, ହଁ ଦରକାର ନାହିଁ। ନା ନା ନା, ସେମିତି ନୁହେଁ, ଭଲ ନୁହେଁ, ଭଲ ନୁହେଁ ସେମିତି ନା। ଗଗ କହିବେ ନା, ସବୁ ଗଗ କହିବେ, କହିବେ କିଛି ବାବା ମୁଁ ଏଇଟା କି ଛୁଆଟା ଅଛି ସେଠି, ଏମିତି ହେଉଛି କାହିଁକି? ଦେଖୁଛୁ ନା କାଲା କେତେ ସୁନ୍ଦର। ହଁ, ତମେ ବି ଭଲ ଛୁଆ କି ନାହିଁ?